କୁରୁ ମେ ଦେବ ପ୍ରସନ୍ନ ଭବ ସର୍ବଦା, ପ୍ରସନ୍ନ ଭବ ସର୍ବଦା। ଓମ୍ କଳସସ୍ଥ ଦେବତାଭ୍ୟୋ ନମଃ। ବୋଲିଏ କଳସ ଭଗବାନ କି। ପାଣି।
ପାଣି ଆପଣମାନେ ଯେତିକି ପାରିବେ ସେତିକି ନେବେ। ଆପଣ
ଯୋଉମାନେ ସେମାନେ ନ ଯାଆନ୍ତୁ, ଜଣେ ସେଠି ଯାଇ
ମାନେ ଆପଣମାନେ ଖସି ପଡ଼ିବେ, ମୁସ୍କିଲ।
ଗୋଟେ କାମ
ଆମେ ସାହାଯ୍ୟ କରିଦେବୁ।
ଜଣେ ଦୁଇ ଜଣ,
ଆମେ ଏଠି ଠିଆ ହେଇକି ବୁଡ଼େଇବୁ। ଆପଣ ଭଉଣୀମାନେ ଆଗେଇ ଯାଆନ୍ତୁ।
ହଁ, ବୋଲେ ଗାୟତ୍ରୀ ମାତା କି।
ତୁମେ 10 ଜଣ ପାରି ଯାଅ।
ଭରି ସାରିଲା ପରେ କଳସକୁ ମୁଣ୍ଡରେ ଧାରଣ କରିକି ହେଲା, ଯେତିକି ନେଇପାରିବେ ସେତିକି ପାଣି ନେବେ।
କାହାକୁ ବାଧ୍ୟ ନାହିଁ, ଯେତିକି ଯିଏ ପାରିବ ସେତିକି ନେବ।
ଏ ସେ କଡ଼କୁ ଯାଉଛୁ।
ଅଧା ଗ୍ଲାସ ପାଣି ରହିଲେ ବି ଚଳିବ, କଳସରେ ପାଣି ଟିକେ
ବାହାରେ ଛିଡ଼ା ହୁଅ, ଚାଲିଯାଅ। ହଁ, ଧରତା, ତାପରେ ମୁଣ୍ଡ କାଖ ଯାହା କରିବ କରିବ।
ଗୁରୁଜୀ, ଆପଣ ଇଆଡ଼େ।
ଆଗକୁ ପାରି ଯାଅ।
ଯୋଉ ଯେମିତି ଆସିଥିଲ ଲାଇନରେ ସେମିତି ଆସିବ।
ରୁହ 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 ରୁହ, ବ୍ୟସ୍ତ ହୁଅନି, ପଡ଼ିବ।
ଏପଟକୁ ସୁବିଧା, ଆଗେଇ ଯାଅ, ଗୋଟେ ଆଗେଇ ଯାଅ, ପଛକୁ ପଛକୁ ଛିଡ଼ା ହେଇଯାଅ।
ହଁ, ଏଟା କୋଡ଼େଇ କୋଡ଼େଇ ଚାଲିଯାଅ।
ନେଇଛୁ ନା ପାଣି?
ସେ ଉପରେ ଠିଆ ହବ।
ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତେ ଗାୟତ୍ରୀ ମନ୍ତ୍ର କହନ୍ତୁ ଜୋରରେ ପାଟିରେ।
ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ